କଣ ପାଇଁ କିଶୋରୀ ଖାଇ ପଥର ପଥର ଛାଡୁଛନ୍ତି?
ଏଠି ଆକ୍ଚୁଆଲି ଦଙ୍ଗା ଫସାଦ ହେଇଯାଇଥିଲା।
ହଉ।
ସେଇଥିଲାଗି ଆମେ
ଏଠି ତାଙ୍କ
ହେଇ ନିଅ, ଛୁରୀ ନିଅ, ହେଇ ହେଇ।
ଷ୍ଟାର୍ଟ କରିଦିଅ, ହଁ, ଷ୍ଟାର୍ଟ।
ଆକ୍ଚୁଆଲି ବାମଡ଼ା ଷ୍ଟେସନଟାରେ
ହୁଁ।
ହଉ ହଉ, ଚାଲ ସେପଟେ ହେଇକି କିଛି ବୋତଲ ନେଇ ଆସିବା।
ଏବେ ଟିକେ ଅନେଇ ଦିଅ, ଆମର ଶର୍ମା ବାବୁ ଟିକେ ଅନେଇ ଦିଅ। ୱାନ୍, ଟୁ, ଷ୍ଟାର୍ଟ। ହଁ, ଖାଉନ।
ଶ୍ରୀକୃଷ୍ଣ ଚୈତନ୍ୟ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
ଏଟା ଅନ୍ଧାର କି ଦେଖାଯାଉନି।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଉ ତରକାରୀ ଗୋଟେ କାଟିକି ଦିଅ ତାଙ୍କୁ ଏଠୁ।
ଜୟ ବୀନା ମହାପ୍ରଭୁ ବାଲା।
ସେ ଫଟୋ ଉଠେଇ ପକଉଛି।
ପଖାଳ ପଖାଳ କିଏ ଖାଇବ? ଏଠି ତାଙ୍କ
ହେଇ ନିଅ, ଛୁରୀ ନିଅ, ହେଇ ହେଇ।
ବ୍ରହ୍ମଟା ଯେମିତି ଛୋଟିଆ ଖେଳନା ଦେଖାଯାଉଛି।
ଆମେ ଜେନେରାଲ କାର୍ଡ ଦେଇକି ଆମେ ଆସି ଏସିରେ ବସୁଛନ୍ତି।
ସ୍ଲିପର ଜେନେରାଲ ହେଇଥିଲେ।
ଏ ଚ୍ୟାନେଲ କେତେ ସ୍ପିଡ ଗଲା ବେ।
କହିଥିଲେ ଏଇନା ଯିବ ବୋଲି ଗୋଟେ ଗାଡ଼ି।
ଭାଇ ସାହେବ, କଣ ପାଇଁ କିଶୋରୀ ଖାଇ ପଥର ପଥର ଛାଡୁଛନ୍ତି?
ଏଠି ଆକ୍ଚୁଆଲି ଦଙ୍ଗା ଫସାଦ ହେଇଯାଇଥିଲା।
ହଉ।
ସେଇଥିଲାଗି ଆମେ ଆସିଛେ ଦେଖିବା ପାଇଁ କଣ ହେଇଛି କଣ ନାହିଁ।
ସର୍ବେକ୍ଷଣ କରିବା ପାଇଁ।
ये सब क्या हुआ रे?
କେଡି ସାବୁ କେଡି।
କରୁଛି। ମୋ ମୋବାଇଲରେ କେତେ ଜୁମ୍ ହବ?
ଟ୍ରାକ୍ ଉପରେ ନିଆଁ ଜାଳି ଦେଇଛନ୍ତି। କି ଲାଭ ପାଇଲେ? ଖାଲି ଆମକୁ ହଇରାଣ କରୁଛୁ। ଏଇଟା ଓଡ଼ିଶାରେ ଯାଉଥିଲା।
ଏଇଟା କୋଉ ଟ୍ରେନଟା କଣ? ଉତ୍କଳ ବା ଉତ୍କଳ ଟ୍ରେନ୍। କଣ ଭାଇ, ରୁହ, ମୁଁ ଟିକେ ଷ୍ଟାର୍ଟ କରିଦିଏ। ହଁ, ଷ୍ଟାର୍ଟ।
ଆକ୍ଚୁଆଲି ବାମଡ଼ା ଷ୍ଟେସନଟାରେ ଷ୍ଟପେଜ ରହୁନାହିଁ କୌଣସି ଟ୍ରେନ୍।
ହୁଁ। ହଉ।
କେବଳ ଲୋକାଲ ଟ୍ରେନକୁ ଛାଡ଼ିଦେଲେ କୌଣସି କୌଣସି ଟ୍ରେନ୍ ଏଠି ରହୁନାହିଁ।
ଭଏସଟା ଟିକେ ଜୋରେ କହୁନ। ହଉ।
ତେଣୁକରି ଏଠି ଲୋକାଲ ଲୋକ ସବୁ ଆନ୍ଦୋଳନ କରିଛନ୍ତି, ଆଟଲିଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଯେତିକି ସବୁ ଏଠି ରହିକି ଯାଉ ବୋଲି, ଷ୍ଟପେଜ ବନୁ ବୋଲି ଜନତା ସାଧାରଣ ଜନସାଧାରଣଙ୍କର ଦାବି। ତେଣୁକରି ଏଠି ଷ୍ଟ୍ରାଇକ୍ ଲୋକମାନେ ଧାରଣା।
ଟାୟାର ଫାୟାର ଟେକା ଫେକା ଛାଡ଼ି କମାଣ୍ଡ ମାନଙ୍କୁ ତ ଗୋଡ଼ ଫୋଡ଼ ଭାଙ୍ଗି ଦେଇ ସାରିଲେଣି। ଏଇ ଆପଣ ଏଇ
ଲାଟ ମାରିକି ଇଏ ଭିଡ଼ିଓ କରୁଛି।
ମୋର ନାହିଁ ଆଉ କିସ କରିବି।
थोड़े ना गवर्नमेंट की प्रॉपर्टी पे ऐसे कर रहे हैं ना, सब पे केस लग जाए साला, कोई गवर्नमेंट जॉब भी नहीं कर सकता। हाँ, इनको पता नहीं है अभी।
ଦେଖିପାରୁଥିବେ ଆଜ୍ଞା। ଯାଇନାହାନ୍ତି, କେହି ନାହାନ୍ତି। ରେଲୱେ ଟ୍ରାକ୍ ଉପରେ ଦେଖନ୍ତୁ, ନିଆଁ ପୁରା ଲଗେଇ ଦେଇଛନ୍ତି। ମୁଁ ଆଉ ଯାଇ ହବନି ମୋତେ। ଆଉ ବୃନ୍ଦାବନ ଅଟକିଲେ ଏଇଠି, ଆଉ ଯାଇ ହବନି। କେଉଁ ମାତ୍ରାରେ ମାନେ ଜାଳୁଛନ୍ତି ଦେଖନ୍ତୁ, ଅଲଗା ପ୍ରକାର। ଗଲା, ଆଜି ରାତିରେ ଏଇଠି ପକେଇଲା ଟ୍ରେନ୍। ଆଉ